ରାଜ୍ୟର 35 ଲକ୍ଷରୁ ଅଧିକ ଚାଷୀ ପରିବାର ପାଇଁ ସମବାୟ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ଋଣ ସମବାୟ ସମିତିଙ୍କୁ 2022-23 ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ରିହାତି ବିତରଣ କରାଯିବ। ଲୋକସେବା ଭବନ କନଭେନସନ ସେଣ୍ଟରରୁ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 441 କୋଟି 76 ଲକ୍ଷ ଟଙ୍କାର ବିନା ସୁଧ ଋଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏହି ପ୍ରଦାନ କରାଯିବ। ଚାଷୀଙ୍କ ବିକାଶରେ ଓଡ଼ିଶା ସମବାୟ ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ପ୍ରଦାନ କରୁଛି, ଯେଉଁଥିରେ ପ୍ରତିବର୍ଷ 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି।
ବନ୍ଧୁଗଣ, ଆମ ଗହଣରେ ଆସି ପହଞ୍ଚିଗଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜି ଗୋଟେ ବିଶେଷ ଦିନ ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କ ପାଇଁ। ଓଡ଼ିଶାର ସବୁ ଜିଲ୍ଲାର ଚାଷୀମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମକୁ এই କାର୍ଯ୍ୟକ୍ରମରେ ଦେଖିପାରୁଛନ୍ତି, ସାମିଲ ହୋଇଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚିବେ, ସବୁ ଚାଷୀ ଭାଇମାନଙ୍କୁ, ସବୁ ଅତିଥିମାନଙ୍କୁ, ଯେଉଁମାନେ ଏଇଠି ଅଛନ୍ତି, ଭିଡ଼ିଓ କନଫରେନ୍ସରେ ସାମିଲ ହେଇଛନ୍ତି, ଅନୁରୋଧ କରିବୁ ବଡ଼ ଜୋର କରତାଳି ସହିତ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଅଳ୍ପ ସମୟର ପ୍ରତୀକ୍ଷା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 441.76 କୋଟି ଟଙ୍କାର ସୁଧ ରିହାତି ବିତରଣ କରୁଛନ୍ତି। ଗୋଟେ ବିଶେଷ ଦିନ ସବୁ ଚାଷୀମାନଙ୍କ ପାଇଁ, କାହିଁକିନା 35 ଲକ୍ଷ ଚାଷୀ ଏଇ ସୁଧ ରିହାତି ଦ୍ୱାରା ଉପକୃତ ହେବେ। ସେମାନଙ୍କ ଭିତରୁ କିଛି ଆମ ଗହଣରେ ଅଛନ୍ତି ଏଠି, କିଛି ନିଜ ନିଜ ସ୍ଥାନରେ, ନିଜ ନିଜ ଜିଲ୍ଲାରେ ରହି ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସମବାୟ ବିଭାଗ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଅପେକ୍ଷା କରିଛୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯିଏ ଉପସ୍ଥିତ ହେଉଛନ୍ତି ମଞ୍ଚ ଉପରେ। କରତାଳି ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା। ଅଭିନନ୍ଦନର, ଶୁଭେଚ୍ଛାର, ଧନ୍ୟବାଦର କରତାଳି ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମ ଗହଣରେ ଅଛନ୍ତି ମାନନୀୟ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ମୁଖ୍ୟ ଶାସନ ସଚିବ ଓଡ଼ିଶା ଶ୍ରୀ ପ୍ରଦୀପ କୁମାର ଜେନା ମହୋଦୟ, ଡେଭଲପମେଣ୍ଟ କମିଶନର ଶ୍ରୀମତୀ ଅନୁ ଗର୍ଗ ମହୋଦୟ, ପ୍ରିନ୍ସିପାଲ ସେକ୍ରେଟାରୀ କୋଅପରେସନ ଶ୍ରୀ ସଞ୍ଜୀବ କୁମାର ଚଢ଼ା ମହୋଦୟ ଏବଂ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟିଜ୍ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ମହୋଦୟ। ଯେମିତିକି ମୁଁ କହୁଥିଲି, ଆଜି ଗୋଟେ ବଡ଼ ଦିନ ସବୁ ଚାଷୀମାନଙ୍କ ପାଇଁ। ଗତକାଲି ଅକ୍ଷୟ ତୃତୀୟା ଥିଲା, ଅକ୍ଷିମୁଠି ଅନୁକୂଳ ହେଇଛି। ଏ ବର୍ଷ ପାଇଁ ଆମ ଚାଷୀ ଭାଇମାନେ ଅନେକ ସ୍ୱପ୍ନ ଦେଖିଛନ୍ତି ଏବଂ ସେହି ସବୁ ସ୍ୱପ୍ନକୁ ସତ କରିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ନିଜେ ଆଜି 441.76 କୋଟି ଟଙ୍କାର ସୁଧ ରିହାତି ବିତରଣ କରିବେ। ଆଜି ଯେଉଁ ଚାଷୀ ଭାଇମାନେ ଆମ ସହିତ ସାମିଲ ହେଇଛନ୍ତି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏବଂ ଯେଉଁମାନେ ଏଇଠି ଅଛନ୍ତି, ମୁଁ ଚାହିଁବି ଏତେ ବଡ଼ ଭେଟି ଯାହା ରାଜ୍ୟ ସରକାର ଦେଉଛନ୍ତି, ସମବାୟ ବିଭାଗ ଦେଉଛନ୍ତି ଏବଂ ଆମ ସହିତ ମାନ୍ୟବର ମୁଖ୍ୟ ଅତିଥି ମହୋଦୟ ଅଛନ୍ତି, ଗୋଟେ ଅଭିନନ୍ଦନର, ଧନ୍ୟବାଦର ବଡ଼ କରତାଳି ଏହି ଭେଟି ପାଇଁ, ଯାହା 35 ଲକ୍ଷ ଚାଷୀଙ୍କୁ ସାହାଯ୍ୟ ସହଯୋଗ ଯୋଗାଇବ। ସମୟ ସ୍ୱାଗତ ଅଭିଭାଷଣର। ଅନୁରୋଧ କରିବି ପ୍ରିନ୍ସିପାଲ ସେକ୍ରେଟାରୀ କୋଅପରେସନ ଶ୍ରୀ ସଞ୍ଜୀବ କୁମାର ଚଢ଼ା ମହୋଦୟ ସମସ୍ତଙ୍କୁ ସ୍ୱାଗତ କରିବେ।
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, esteemed Minister for Food, Supplies and Cooperation Department, esteemed Chief Secretary, Development Commissioner Madam, and delegates present. So on behalf of Cooperation Department, I extend heartiest welcome to our chief guest, Honorable Chief Minister, Shri Naveen Patnaik ji. As we know, cooperative banks and PACS are the major source of institutional credit accessed by the farmers in Odisha, especially small and marginal farmers. The importance of timely and adequate and affordable credit for agriculture operations cannot be overemphasized. The cooperative banks provide over 58% of the total crop loans disbursed by the state by all banks and financing agencies in the state. During 2022 and 23, the cooperative banks have provided crop loans to the tune of over 16,684 crores to around 35 lakh farmers in the state. More than 90% of these farmers are small and marginal farmers. In addition to this, cooperative banks and PACS, they have credit linked about 50,000 joint liability groups under Balram to provide credit support to tenant farmers and sharecroppers, and over 20,000 Mission Shakti groups for financing rural and women entrepreneurs. During 2023, 22-23, 18,142 self-help groups have been financed loans over 422 crores, and 50,800 joint liability groups, including 10,400 groups under Balram, have been provided 365 crores. In order to ensure flow of timely and adequate credit at affordable interest rate to the farmers, the state government has been providing interest subvention to the cooperative banks and PACS since 2006 and 7. In a historic decision in 2019, up to 50,000 credit was made at 0%. And last year, Honorable Chief Minister enhanced this limit to 1 lakh rupees for the benefit of small and marginal farmers in the state. Interest subvention is also provided to extend crop loans above 1 lakh rupees to 3 lakh rupees at the rate of 2% in the state. The state government in a year is providing interest subvention of over rupees 800 crores to cooperative banks and PACS from the budget. In order to ensure sustained flow of timely and adequate and hassle-free crop-free loans to the farmers, the state government have been providing following assistance to the banks and PACS. They provide equity support of around 150 crores from the budget on a yearly basis to strengthen their equity base, provide financial assistance for computerization of PACS, and Odisha, I am very happy to inform that we are one of the leading states in the country so far as computerization of PACS and linking the PACS with core banking system is concerned. I am also happy to report that as per our 5T target of the department, we have already constituted over 1,500 new PACS in the state to expand the network of the credit facility for the farmers in the state. In order to strengthen the PACS, creation of infrastructure, office building, storage godowns is being taken up in this year. And Chief Secretary has been pleased to instruct all the collectors to allocate suitable land to all the PACS on priority basis. Department has started a special drive for enrollment of more members after the enhancement of limit of 0% interest rate to 1 lakh rupees. And I'm happy to inform that last 3 months, over 2,700 such workshops have been held at the state level, district level, and panchayat level. At the moment, over 56 lakh farmers are now members of the PACS. Out of these, 42 lakhs have been given the KCCs and balance, the work is in progress. In principle approval of RBI has been sought for expansion of the DCCB network to 10 new districts as per the direction of Honorable Chief Minister to expand the financial inclusion in the state. Cooperative banks have also applied for starting brick and mortar branches with the RBI, but the RBI guidelines being very strict, so most of our applications are being rejected. So Cooperative Bank now plans to have more extension centers so that extension counters of the cooperative bank so that the outreach can be enhanced and financial inclusion can be achieved. I request esteemed Chief Secretary to please take it up with the Government of India and RBI to relax the guidelines for the cooperative banks so that the dream of financial inclusion can be achieved in the coming 1 year. Today, Honorable Chief Minister will be remitting interest subvention of 441.76 crores directly to the OSCB, DCCBs and 2,409 PACS, except the PACS which are in Jharsuguda district. They will be released the interest subvention after the code of conduct is over. This will be in addition to the 415 crores released in the first phase by the state government for 30 lakh small and marginal farmers. On behalf of the department and farmers of the state, I once again thank and welcome Honorable Chief Minister for gracing this occasion and releasing the interest subvention to the farmers of the state. Thank you. Vande Utkal Janani.
Thank you so much, sir, for setting the context and for those overwhelming words of welcome. ସମବାୟ ବିଭାଗର ଏତେ ଦଶନ୍ଧିର ଯାତ୍ରା, ଚାଷୀମାନଙ୍କୁ ମିଳିଥିବା ସହାୟତା ଏବଂ ଚାଷ ଆଉ ଚାଷୀ ଭାଇର ପ୍ରଗତି, ଏସବୁକୁ ଗୋଟେ ଛୋଟିଆ କ୍ଷୁଦ୍ର ଚିତ୍ରରେ ବାନ୍ଧିବାର ପ୍ରୟାସ କରିଛୁ। ଅନୁରୋଧ କରିବି ଅଡ଼ିଓ ଭିଜୁଆଲଟି ଦେଖିବାକୁ।
କୃଷି ଓ କୃଷକଙ୍କ ଉନ୍ନତି ପାଇଁ ସବୁବେଳେ ପ୍ରତିବଦ୍ଧ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କୃଷି ଉତ୍ପାଦନ ବୃଦ୍ଧି ଓ କୃଷି କ୍ଷେତ୍ରର ଅଭିବୃଦ୍ଧି ଉପରେ ନିର୍ଭରଶୀଳ ଆମ ଚାଷୀଙ୍କ ଜୀବନ ଓ ଜୀବିକାର ବିକାଶ, ଏଥିପାଇଁ ପ୍ରତିବଦ୍ଧ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆମ ରାଜ୍ୟରେ ଚାଷୀ ଭାଇଙ୍କୁ ମିଳୁଥିବା କୃଷି ଋଣର ପ୍ରାୟ 60 ଭାଗ ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ଋଣ ସମବାୟ ସମିତି ମାଧ୍ୟମରେ ଯୋଗାଇ ଦିଆଯାଇଥାଏ। 2019 ଏପ୍ରିଲ 1ରୁ ଦେଶର ପ୍ରଥମ ଏବଂ 1 ନମ୍ବର ରାଜ୍ୟ ଭାବରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଯୋଗାଇ ଆସୁଛି ଓଡ଼ିଶା। 2022 ଏପ୍ରିଲ 1ରୁ ଆମ କୃଷକଙ୍କ କଲ୍ୟାଣ ଓ କୃଷି କ୍ଷେତ୍ରର ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର କୃଷି ଋଣର ପରିମାଣ ବୃଦ୍ଧି କରି ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଯୋଗାଣ ସୁବିଧା ଏବଂ ମାତ୍ର 2% ସୁଧରେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଣର ବ୍ୟବସ୍ଥା କରିଛନ୍ତି।
ଏତେ ଖୁସି କଥାଟା କ'ଣ କି?
ରାଜ୍ୟ ସରକାର ଯୋଗାଇ ଦିଅନ୍ତି ଖରିଫ ଫସଲ ଋଣ, ବିନା ସୁଧରେ ମିଳୁଛି ଋଣ 1 ଲକ୍ଷ ଯାଏ ଜାଣ।
ଆମ ସରକାରଙ୍କର ଏହି କୃଷକ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆମ ଚାଷୀ ଭାଇମାନଙ୍କ ସଚେତନତା ବୃଦ୍ଧି କରାଯିବା ପାଇଁ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ଆୟୋଜିତ ହୋଇଛି 2170ଟି ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା। ଏହା ଚାଷୀଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହିତ ନୂତନ ଭାବରେ 86,536 ଜଣ ଚାଷୀଙ୍କୁ ସଭ୍ୟ ଭାବରେ ଗ୍ରହଣ କରାଯାଇ ନୂଆ କିଷାନ କ୍ରେଡିଟ୍ କାର୍ଡ ଜରିଆରେ ଏହି ଚାଷୀମାନଙ୍କୁ 84 କୋଟିରୁ ଅଧିକ ଟଙ୍କା ଋଣ ଆକାରରେ ଯୋଗାଇ ଦିଆଯାଇଛି। 2022-23 ଆର୍ଥିକ ବର୍ଷରେ 35 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ପାଇଁ ରାଜ୍ୟ ବଜେଟ୍ରୁ ପ୍ରଥମ ପର୍ଯ୍ୟାୟରେ 415 କୋଟି 17 ଲକ୍ଷ ଓ ଦ୍ୱିତୀୟ ପର୍ଯ୍ୟାୟରେ 441 କୋଟି 82 ଲକ୍ଷ, ଏହିପରି ମୋଟ 856 କୋଟି 99 ଲକ୍ଷ ଟଙ୍କାର ସୁଧ ରିହାତି ବାବଦକୁ ସମବାୟ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ଋଣ ସମବାୟ ସମିତିଗୁଡ଼ିକୁ ପ୍ରଦାନ କରାଯାଉଛି।
ମୁଁ ବିନା ସୁଧରେ ସମବାୟ ସମିତିରୁ ଟଙ୍କା ନେଉଛି ଏବଂ ସେ ଟଙ୍କାକୁ ଚାଷରେ ଲଗାଇ ମୁଁ ଗୋଟେ ସଫଳ ଚାଷୀ ହେଇପାରିଛି।
ବହୁତ ଖୁସି ଲାଗୁଛି, ଓଡ଼ିଶା ସରକାର ଯାହା ପଦକ୍ଷେପ ନେଇଛନ୍ତି, ଚାଷୀ କୂଳର ବହୁତ ଉନ୍ନତି ହେବ ଏଥିରେ।
ସରକାରଙ୍କୁ ଯଥେଷ୍ଟ ଭାବରେ ମାନେ ଆମର ଆତ୍ମୀୟ ସହକାରେ କୃତଜ୍ଞତା ଜଣାଉଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟ କୃଷି ଋଣ ସୁଧ ରିହାତି ବାବଦକୁ ସମବାୟ ବ୍ୟାଙ୍କ ଓ 2409 ଗୋଟି ପ୍ରାଥମିକ କୃଷି ଋଣ ସମବାୟ ସମିତିକୁ 441 କୋଟି 76 ଲକ୍ଷ ଟଙ୍କାର ସୁଧ ରିହାତି ପ୍ରଦାନର ଶୁଭାରମ୍ଭ କରୁଛନ୍ତି। ଆମ ଚାଷୀ ଭାଇ ଭଉଣୀମାନଙ୍କ ସାମାଜିକ ଏବଂ ଅର୍ଥନୈତିକ ସ୍ଥିତିରେ ଉନ୍ନତି ଆଣି ସଶକ୍ତ କୃଷକଙ୍କ ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସଶକ୍ତ ସମୃଦ୍ଧ ନୂତନ ଓଡ଼ିଶା ଗଠନର ସ୍ୱପ୍ନ ସାକାର କରିବା ପାଇଁ ଆମ ରାଜ୍ୟର ସମବାୟ ବିଭାଗ ସହିତ ସମସ୍ତ ସମବାୟ ବ୍ୟାଙ୍କ ଓ ସମିତି ପ୍ରତିବଦ୍ଧ। ଆମ କୃଷକଙ୍କ ସମୃଦ୍ଧି ଓ କୃଷି କ୍ଷେତ୍ରର ବିକାଶ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିରନ୍ତର ପ୍ରୟାସ।
ଚାଷ ଅଛି ଯାହାର କି ଆନନ୍ଦ ତାହାର, ସିଏ ପରା ଦୁନିଆକୁ ଯୋଗାଉଛି ଆହାର। ଇଏ କେବଳ ଗୋଟେ ପଲ୍ଲୀ ଗୀତ ନୁହଁ, ଓଡ଼ିଶାର ବାସ୍ତବତା। ଓଡ଼ିଆ ଚାଷୀ ପ୍ରକୃତରେ ଖୁସି, କାହିଁକି ନା ଆମ ଚାଷୀ ଭାଇମାନଙ୍କର ଜୀବନ ଜୀବିକାକୁ ସମୃଦ୍ଧ କରିବା ପାଇଁ ନିରନ୍ତର ପ୍ରୟାସରତ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ଚାହିଁବି ଅଭିନନ୍ଦନର ଆଉ ଗୋଟେ ବଡ଼ ଜୋର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆମ ଗହଣରେ ମାନନୀୟ ସମବାୟ ମନ୍ତ୍ରୀ ମହୋଦୟ ଉପସ୍ଥିତ। ଅନୁରୋଧ କରିବି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ, ସେ ସଭାକୁ ସମ୍ବୋଧିତ କରିବେ।
ଗତକାଲି ଥିଲା ଅକ୍ଷୟ ତୃତୀୟା। ଚାଷୀ ଭାଇମାନଙ୍କ କାର୍ଯ୍ୟକ୍ରମ ଚଳିତ ବର୍ଷର ଆରମ୍ଭ ହୋଇଯାଇଛି।
ଆମ ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ରାଜ୍ୟସ୍ତରରେ ଏ କାର୍ଯ୍ୟକ୍ରମକୁ ଗତକାଲି ଶୁଭାରମ୍ଭ କରିଛନ୍ତି ଚାଷୀ ଭାଇମାନଙ୍କ ପାଇଁ ଏବଂ ଆଜି ଗୋଟିଏ ଦିନ ପରେ ସାରା ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି, ଏ ମହାର୍ଘ ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ସହିତ ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ ଜେନା ଏବଂ ଆମ ବିଭାଗର ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ଚଢ଼ା, ଡେଭଲପମେଣ୍ଟ କମିଶନର ମ୍ୟାଡ଼ାମ୍ ଏଠି ଉପସ୍ଥିତ ଅଛନ୍ତି ଏବଂ ରେଜିଷ୍ଟ୍ରାର କୋଅପରେଟିଭ୍ ସୋସାଇଟି ଏବଂ ଆପଣମାନେ ଯେଉଁମାନଙ୍କୁ ନେଇକରି ଏ ସମବାୟ ବିଭାଗ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସରକାରଙ୍କ ସଫଳତା ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ। ମୁଁ ଆଲୋଚନା ଅଧିକ କରିବା ପାଇଁ ଚାହୁଁନି, କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି। ଚାଷୀ ଭାଇମାନଙ୍କ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଙ୍ଗୀକାରବଦ୍ଧ ଏବଂ ଯେଉଁ ପ୍ରତିବଦ୍ଧତାର ସ୍ୱର ଉଠେଇଛନ୍ତି, ତାହା ଗତ କିଛି ବର୍ଷ ଧରି ଯେଉଁଭଳି ଗତିରେ ଚାଲିଛି, କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପହଞ୍ଚି ପାରିଛି। କୃଷି କର୍ମଣ ପୁରସ୍କାର ପାଇବା ପାଇଁ ଓଡ଼ିଶା ବାର ବାର ମନୋନୀତ ହୋଇଛି। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ। ଏ କୃତଜ୍ଞତା ମୁଁ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ଏବଂ ତା ସହିତ ମୁଁ କହି ରଖିବା ପାଇଁ ଚାହୁଁଛି, ତିନୋଟି ବିଭାଗ ମୁଁ ବାର ବାର କହିଛି, ଏ ମଞ୍ଚରେ ଅନେକ ଥର କହିଛି, ସମବାୟ ବିଭାଗ ଏବଂ କୃଷି ବିଭାଗ ଏବଂ ଖାଦ୍ୟ ସୁରକ୍ଷା ବିଭାଗ, ଏ ତିନୋଟି ବିଭାଗ ସମ୍ପର୍କିତ। ଯେହେତୁ କୃଷି ବିଭାଗ, ସମବାୟ ବିଭାଗ ତାଳ ଦେଇକରି ଆଗେଇ ଚାଲିଛନ୍ତି, ସେଇଥିପାଇଁ ଦିନ ଥିଲା ଯେତେବେଳେ ଓଡ଼ିଶା ଗୋଟେ ଅଭାବୀ ରାଜ୍ୟ ଖାଦ୍ୟଶସ୍ୟ କ୍ଷେତ୍ରରେ ଥିଲା, ଆଜି ଗୋଟେ ବଳକା ରାଜ୍ୟରେ ପହଞ୍ଚି ପାରିଛି। କେବଳ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜାତିସଂଘ ମଧ୍ୟ ପ୍ରଶଂସିତ କରିଛି। ଏ ବିଷୟ ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ତଥାପି ଚାଷୀ ଭାଇମାନଙ୍କ ଅଣ୍ଟାକୁ ସଳଖିବା ପାଇଁ, ତାଙ୍କୁ ସାହାଯ୍ୟ ସହଯୋଗ ଦେବା ପାଇଁ ଏ ଯେଉଁ ବିଭାଗର ଯେଉଁ ନିଷ୍ପତ୍ତି, ଏ ନିଷ୍ପତ୍ତି ଲୋକଙ୍କ ପାଖରେ, ଚାଷୀ ଭାଇମାନଙ୍କରେ ପହଞ୍ଚିବାର ଆବଶ୍ୟକତା ରହିଛି। ସେଥିପାଇଁ ଆଗରୁ ଯେଉଁ ଋଣ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ବିନା ସୁଧରେ ଥିଲା, ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାହେଇଛି ଏବଂ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ ରାଶି ଦିଆଯାଉଛି, ତା ଦେହରେ ସୁଧର ପରିମାଣ 2% ରଖାଯାଇଛି ଏବଂ ଏହାକୁ ନେଇକରି ପ୍ରାୟ 800 କୋଟି ଟଙ୍କା ସୁଧ ରିହାତି ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ଦେଉଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଖୁସିର କଥା ଏବଂ ଚାଷୀ ଭାଇମାନଙ୍କ ପାଇଁ। ଆଜି ଆମର ଏ ବିଭାଗକୁ କିଭଳି ଭାବରେ ଚଳଚଞ୍ଚଳ କରାଯାଇପାରିବ, ସେଥିପାଇଁ ଅନେକ କିଛି ପଦକ୍ଷେପ ନିଆଯାଇଛି। ତା ଭିତରୁ ଯେଉଁ ପ୍ୟାକ୍ସ ଗୁଡ଼ିକ ଥିଲା, ସେ ପ୍ୟାକ୍ସକୁ ବଢ଼ାଇବା ପାଇଁ, ଲ୍ୟାମ୍ପସକୁ ବଢ଼ାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାହେଇଛି। ପ୍ରାୟ 1200ରୁ ଅଧିକା ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ବର୍ତ୍ତମାନ ବଢ଼ିବା ପାଇଁ ଯାଉଛି। ସେ ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାଦ୍ୱାରା ଚାଷୀ ଭାଇମାନେ ଲାଭବାନ ହୋଇପାରିବେ। କେବଳ ଏତିକି ନୁହେଁ, ଯେତେବେଳେ ସାମାଜିକ ବ୍ୟବସ୍ଥା ବଦଳି ବଦଳି ଚାଲିଛି ଏବଂ 5Tର ଉପଯୋଗ ଆମେ କରୁଛୁ, କିଭଳି ଭାବରେ ଲୋକେ ସହଜରେ ଚାଷୀ ଭାଇମାନେ ସାଧନ ପାଇପାରିବେ, ସେଥିପାଇଁ ସବୁ ପ୍ୟାକ୍ସ ଗୁଡ଼ିକୁ କମ୍ପ୍ୟୁଟରାଇଜ୍ କରାହେଇଛି ଏବଂ ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ଅନଲାଇନ୍ ବ୍ୟବସ୍ଥା କରାହେଇଛି ଏବଂ ମାଇକ୍ରୋ ATMର ବ୍ୟବସ୍ଥା ମଧ୍ୟ ଆମର କରାଯାଇପାରିଛି। ଏବଂ ମୁଁ କହି ରଖିବା ପାଇଁ ଚାହୁଁଛି, 2022-23 ବର୍ଷରେ ସରକାର ରାଜ୍ୟ ବଜେଟରୁ ପ୍ରଥମ ପର୍ଯ୍ୟାୟରେ 415.17 କୋଟି ଓ ଦ୍ୱିତୀୟ ପର୍ଯ୍ୟାୟରେ 441.82 କୋଟି, ଏହିପରି ମୋଟ 856.99 କୋଟି ଟଙ୍କାର ସୁଧ ରିହାତି ଦେଇଛନ୍ତି। ରାଜ୍ୟର 30 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ସମେତ ମୋଟ 35 ଲକ୍ଷରୁ ଅଧିକ ଚାଷୀ ଏହି ସୁଧ ରିହାତିରୁ ଉପକୃତ ହେବେ। ଏବଂ ମୁଁ ଏଠି ସୂଚନା ଦିଆସରିଛି, ଦ୍ୱିତୀୟ ପର୍ଯ୍ୟାୟରେ ବଜେଟରୁ ଦିଆଯାଇଥିବା 441 କୋଟି 42 ଲକ୍ଷ ଟଙ୍କାରୁ 441 କୋଟି 76 ଲକ୍ଷ ଟଙ୍କା ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ଋଣ ସମବାୟ ସମିତିମାନଙ୍କୁ ପ୍ରେରଣ କରିବେ। ଏହା ଆମ ସମସ୍ତଙ୍କୁ ଆଗାମୀ ଦିନରେ ଅଧିକ କ୍ରିୟାଶୀଳ ହେବା ପାଇଁ ଉତ୍ସାହିତ କରିବ ଏବଂ ଏଥିରୁ 35 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେବେ। ଶେଷରେ କହି ରଖେ, ଯେଉଁମାନେ ଏଠି ସମବାୟ ବ୍ୟାଙ୍କ ସହିତ ସମ୍ପର୍କିତ ନିର୍ଦ୍ଦେଶକମାନେ ଅଛନ୍ତି, ସମବାୟ ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍ତି ଏବଂ ଆମ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, ଆମ ସମସ୍ତଙ୍କର ଦାୟିତ୍ୱ ଆଜି ଭଳି ଦିନରେ ଆମେ ସମସ୍ତେ ସଂକଳ୍ପିତ ହେବା, ଏ ବିଭାଗକୁ ଯେଭଳି ଭାବରେ ଚଳଚଞ୍ଚଳ କରିବା ପାଇଁ ଏବଂ ଚାଷୀ ଭାଇମାନଙ୍କ ପାଖରେ ଏ ଯେଉଁ ବ୍ୟବସ୍ଥାକୁ ପହଞ୍ଚାଇବା ପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରାହେଇଛି, ଆମେ ସେଥିପାଇଁ ଦିନ ରାତି ସବୁବେଳେ ପରିଶ୍ରମ କରି ସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିବା। ଏତିକି କହିବି ମୋର ବକ୍ତବ୍ୟ ଶେଷ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ତାଙ୍କ ହାତରେ ଏ ବିରାଟ କାର୍ଯ୍ୟକ୍ରମ ଆଜି ସାଧାରଣ ଚାଷୀ ଭାଇମାନଙ୍କ ପାଖକୁ ଯାଇ ପହଞ୍ଚିବ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନନୀୟ ମନ୍ତ୍ରୀ ମହୋଦୟ। ରାଜ୍ୟ ସରକାରଙ୍କର ଚାଷୀ କୃଷି ବିକାଶ ସମବାୟ ପାଇଁ ନିଆଯାଇଥିବା ପ୍ରତ୍ୟେକ ଯୋଜନା, କାର୍ଯ୍ୟକ୍ରମ, ପଦକ୍ଷେପକୁ ସଫଳ କରିବାରେ ଆପଣଙ୍କର ଯେଉଁ ଅବଦାନ, ମାର୍ଗଦର୍ଶନ, ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଯାହାକି ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ, ପ୍ରଥମ ପର୍ଯ୍ୟାୟରେ 415.17 କୋଟି ଟଙ୍କା ଚାଷୀମାନଙ୍କୁ ମିଳିଥିଲା। ଆଜି ଅକ୍ଷୟ ତୃତୀୟା ପରଦିନ ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ 441.76 କୋଟି ଟଙ୍କାର ସୁଧ ରିହାତି ବିତରଣ କରିବେ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ସୁଧ ରିହାତି ବିତରଣ କରିବେ। May I request Honorable Chief Minister Odisha to please release the interest subvention of 441.76 crores, ଯାହାକି 35 ଲକ୍ଷ ଚାଷୀଙ୍କୁ ସାହାଯ୍ୟ ସହାୟତା ଯୋଗାଇବ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। It is one thing to say that agriculture is the backbone of the economy and another to release interest subvention of 856.94 crores to help the farming community grow and prosper. The farmers of Odisha shall forever be grateful for this generosity. ମୁଁ ଚାହିଁବି ଗୋଟେ ଶୁଭାଗଲା ଭଳି ବଡ଼ ତାଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଧନ୍ୟବାଦ। ତେବେ ବନ୍ଧୁଗଣ, ଏଇ ରିହାତି ଯାହାଙ୍କ ପାଇଁ, ଯେଉଁମାନେ ଆମର ପ୍ରାପ୍ତିସୁ, ଯେଉଁମାନେ ହିତାଧିକାରୀ, ସେଭଳି କିଛି ବନ୍ଧୁ ଆମ ଗହଣରେ ଅଛନ୍ତି, ତାଙ୍କଠୁ ତାଙ୍କ ଅଭିଜ୍ଞତା ଶୁଣିବାର ଅବସର ଆମେ ଛାଡ଼ିବୁ ନାହିଁ। ଆମ ସହିତ ରୀନା ସେଠୀ ଅଛନ୍ତି ଯୁଗ୍ମଦେୟ ଗୋଷ୍ଠୀରୁ, ସତ୍ୟସାଇ ଯୁଗ୍ମଦେୟ ଗୋଷ୍ଠୀ। ଅନୁରୋଧ କରିବି ନିଜର ଅଭିଜ୍ଞତା ରଖିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଣାମ ଜଣାଉଅଛି। ମୁଁ ସତ୍ୟସାଇ ଜେଏଲ୍ ଗୋଷ୍ଠୀର ସଭ୍ୟା ଅଟେ। ମୋ ନାଁ ହେଉଛି ରୀନା ସେଠୀ। ମୁଁ ଆମର ସମବାୟ ବ୍ୟାଙ୍କରୁ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ଆଣି ଛତୁ ଚାଷଟିଏ କରିଛୁ। ସେଇ ଛତୁ ଚାଷରୁ ଆମେ ସମସ୍ତ ଲାଭ ପାଇ ଆମ ପରିବାର ପୋଷଣ କରୁଛୁ। ଏଥିପାଇଁକି ମୁଁ ଆମ ରାଜ୍ୟ ସରକାର, ଆମର ପ୍ରିୟ ନବୀନ, ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସମବାୟ ବ୍ୟାଙ୍କକୁ ଅଶେଷ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ଏହି ସୁଧ ଛାଡ଼ କେବଳ ରୀନାଙ୍କ ଛତୁ ଚାଷକୁ ପ୍ରୋତ୍ସାହନ ଦେଇନି, ତାଙ୍କ ଆତ୍ମବିଶ୍ୱାସକୁ ମଧ୍ୟ ଦେଇଛି। ଧନ୍ୟବାଦ ରୀନା ସେଠୀ। ଆମ ସହିତ ପ୍ରାଥମିକ କୃଷି ସମବାୟ ସମିତିରୁ ନିକୁଞ୍ଜ ବିହାରୀ କାପ ମହୋଦୟ ଅଛନ୍ତି। ଅନୁରୋଧ କରିବି ସେ ନିଜର ଅଭିଜ୍ଞତା କହିବେ।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଣାମ। ଏଠାରେ ଥିବା ସମସ୍ତ ଅତିଥିବୃନ୍ଦଙ୍କୁ ମୋର ନମସ୍କାର। ମୁଁ ନିକୁଞ୍ଜ ବିହାରୀ କାପ, ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ଭାରତୀପୁର ଗ୍ରାମ ସୁଆବରେଇ ସେବା ସମବାୟ ସମିତିର ଏକ ସଭ୍ୟ। ମୁଁ ସମିତିରୁ 50,000 ଟଙ୍କାର ଋଣ ନେଇ ମୋର 4 ଏକର ଚାଷ ଜମିରେ ମୁଁ ଧାନ ଚାଷ କରୁଅଛି। ମୁଁ ବିନା ସୁଧରେ ଏହି ଚାଷ ଋଣ ମିଳିଥିବାରୁ ମୁଁ ମୋ ପରିବାର ପୋଷଣ ନିମନ୍ତେ ଚାଷରୁ ଭଲ ଦୁଇ ପଇସା ଆୟ କରି ମୁଁ ମୋ ଠିକ୍ ସମୟରେ, ସଠିକ୍ ସମୟରେ ମୋ ଋଣକୁ ପରିଶୋଧ କରିପାରୁଛି ଏବଂ ମୋ ପରିବାରକୁ ମଧ୍ୟ ଭଲ ଭାବରେ ଚଳାଇ ପାରୁଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଥିବା ବିନା ସୁଧରେ ଚାଷ ଋଣକୁ ବୃଦ୍ଧି କରିଥିବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମ ଚାଷୀ ଭାଇ ସମସ୍ତେ ଅତ୍ୟନ୍ତ ଖୁସି ରହିଛୁ।
ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଓ ସମବାୟ ବିଭାଗକୁ ମୁଁ ମୋର ଅନ୍ତରରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ନିକୁଞ୍ଜ କାପା ମହୋଦୟ। ଆମ ସହିତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀରୁ ସବିତା ସାମନ୍ତରାୟ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି ନିଜର ଅଭିଜ୍ଞତା କହିବେ।
ମଞ୍ଚାସୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏଠାରେ ଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଭୁବନେଶ୍ୱର ମହାନଗର ନିଗମ 16 ନମ୍ବର ୱାର୍ଡ଼ର ଶ୍ରାବଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମୁଁ ଜଣେ ସଭ୍ୟା ସବିତା ସାମନ୍ତରାୟ। ଏଠାରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ୍ଭେ ସମବାୟ ବ୍ୟାଙ୍କରୁ 3 ଲକ୍ଷ ଲେଖା 5 ଥରରେ 15 ଲକ୍ଷ ସୁଧ ଛାଡ଼ ଟଙ୍କା ଆଣି ବହୁତ ଖୁସି। ସେହି ଟଙ୍କା ଆଣି ଆମେ ରୁଟି ବ୍ୟବସାୟ କରି ବିଭିନ୍ନ ହୋଟେଲରେ ଆମେ ସପ୍ଲାଇ ଦେଉଛୁ। ସେଇଥିରୁ ସେଇ ବ୍ୟବସାୟ କରି ଆମେ ଜଣକା ମାସକୁ 6-7 ହଜାର ଟଙ୍କା ଲେଖା ରୋଜଗାର କରି ନିଜର ପୋଷଣ କରିପାରୁଛୁ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାର, ସମବାୟ ବ୍ୟାଙ୍କ, ମିଶନ ଶକ୍ତିଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଏତିକି କହିବି, ଆଗକୁ ବି ଆମ ମହିଳାମାନଙ୍କୁ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ଆହୁରି ଅନେକ ଅନେକ ସୁଯୋଗ ଆମ ପାଇଁ ଆଣି ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସବିତା ସାମନ୍ତରାୟ। ରାଜ୍ୟ ସରକାରଙ୍କର ଏହି ସୁଧ ଛାଡ଼ ନିଶ୍ଚିତ ଭାବରେ ମହିଳାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ ହେବାର ଗୋଟେ ବଡ଼ ସୁଯୋଗ ଦେଇଛି। ଚାଷୀ ହସିଲେ ଦେଶ ହସିବ, ଅନ୍ୟ କେଉଁଠି ଏଇଟା କେବଳ କଥା ହେଇପାରେ, ଓଡ଼ିଶାରେ କିନ୍ତୁ ପ୍ରକୃତରେ ଚାଷୀକୁ ଖୁସି ରଖିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରତିଶ୍ରୁତି, ପ୍ରତିବଦ୍ଧତା, ସେଥିପାଇଁ ଆମେ ସବୁବେଳେ ରାଜ୍ୟ ସରକାରଙ୍କ ନିକଟରେ ଋଣୀ ରହିବୁ। Empowered is the state where empowered are the farmers. This is what Honorable Chief Minister believes in. Ladies and gentlemen, please put your hands together as I request Honorable Chief Minister Odisha, Shri Naveen Patnaik, to please enlighten us with his words of wisdom.
ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀ, ଚିଫ ସେକ୍ରେଟାରୀ ଓ ସିନିୟର ଅଫିସର ମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଆଜି ଲୋକସେବା ଭବନରେ ଭେଟି ମୁଁ ବହୁତ ଖୁସି। ଚାଷ ଆମ ଅର୍ଥନୀତିର ଆତ୍ମା, ବିକାଶର ଆଧାର। ଆମର ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶାର ସାରଥି ହେଉଛନ୍ତି ଆମର ଚାଷୀମାନେ, ମା ମାନେ ଓ ଯୁବକ ଯୁବତୀମାନେ। ତେଣୁ ଆପଣମାନଙ୍କୁ ଏମ୍ପାୱାରମେଣ୍ଟ ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ଚାଷୀକୁ ଏମ୍ପାୱାର କରିବା ପାଇଁ ସ୍ୱତନ୍ତ୍ର ବଜେଟ୍ କରାଯାଇଛି। ବିନା ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ରପ୍ ଲୋନ୍ ଦିଆଯାଉଛି। ଚାଷୀ ପରିବାରର କଲ୍ୟାଣ ପାଇଁ କାଳିଆ ଶିକ୍ଷା ବୃତ୍ତି ଦିଆଯାଉଛି। ଗଞ୍ଜାମ ଚାଷୀ ପରିବାରର ଜଣେ ପିଲା କିରଣ ସାହୁ କାଳିଆ ଶିକ୍ଷା ବୃତ୍ତି ପାଇଁ ବ୍ରହ୍ମପୁର ମେଡ଼ିକାଲ କଲେଜରେ ପଢ଼ିବା ମୋତେ ବହୁତ ଖୁସି ଦେଇଛି। ଚାଷୀକୁ ବିନା ଇଣ୍ଟରେଷ୍ଟରେ ଲୋନ୍ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ। କଲ୍ୟାଣ ଯୋଜନା କରିବାରେ ପ୍ରଥମ ରାଜ୍ୟ। ଖୁସିର କଥା, ଆଜି ଆମର ଚାଷୀ ଭାଇ ଭଉଣୀମାନେ 22-23 ପାଇଁ କ୍ରପ୍ ଲୋନ୍ ଉପରେ 400 କୋଟିର ଅଧିକ ଟଙ୍କା ସୁଧ ରିହାତି ପାଇଲେ। ଏହାଦ୍ୱାରା 35 ଲକ୍ଷ ଚାଷୀ ଉପକାର ପାଇଲେ। 22-23 ପାଇଁ 850 କୋଟିରୁ ଅଧିକ ଟଙ୍କାର ସୁଧ ରିହାତି ଦିଆଗଲା। ଚାଷୀ ଭାଇମାନଙ୍କୁ ଟଙ୍କା ଦେଇ ବି ସୁଧ ଦେବାକୁ ପଡ଼ିଲା ନାହିଁ। ଆମର କୋଅପରେଟିଭ ମୁଭମେଣ୍ଟ ଆଜି ଶକ୍ତିଶାଳୀ ହୋଇଛି। କ୍ରପ୍ ଲୋନ୍ର 60% କୋଅପରେଟିଭ ସେକ୍ଟର ହିଁ ଯୋଗାଉଛି। ଆମର ଚାଷୀ ଭାଇ ଆମର ଗର୍ବ। ଚାଷୀଙ୍କ କଲ୍ୟାଣ ପାଇଁ ମୁଁ କାମ କରିଛି ଓ କରିଚାଲିବି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆପଣଙ୍କର ତତ୍ତ୍ୱାବଧାନରେ, ମାର୍ଗଦର୍ଶନରେ ଏହି ବିଭାଗ ସବୁବେଳେ ଚାଷୀ ଭାଇମାନଙ୍କ ପାଇଁ ଏମିତି ବିଭିନ୍ନ ଯୋଜନାକୁ ସଫଳ କରିବ। ମୁଁ ଚାହିଁବି ଆଉ ଗୋଟେ ବଡ଼ ଜୋର ତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଏବଂ ଅନୁରୋଧ କରିବି ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟିଜ୍ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ମହୋଦୟଙ୍କୁ ସେ ଧନ୍ୟବାଦ ଅର୍ପଣ କରିବେ।
ନମସ୍କାର। ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସଦୟ ଉପସ୍ଥିତି ଏବଂ ଦିଗ୍ଦର୍ଶନ ତଥା କୃଷି ଋଣ ସୁଧ ରିହାତି ବିତରଣ ପାଇଁ ସମବାୟ ବିଭାଗ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ସମ୍ମାନନୀୟ ଅତିଥି ତଥା ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗ ଶ୍ରୀ ଅତନୁ ସବ୍ୟସାଚୀ ମହୋଦୟଙ୍କୁ ତାଙ୍କର ନିରବଚ୍ଛିନ୍ନ ପ୍ରେରଣା ପାଇଁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସଙ୍ଗେ ସଙ୍ଗେ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ ଜେନା ମହୋଦୟ ଏବଂ ବରିଷ୍ଠ ଅଧିକାରୀଗଣ, ସେମାନଙ୍କର ସଦୟ ଉପସ୍ଥିତି ପାଇଁ ଧନ୍ୟବାଦ ଜଣାଉଛି ଏବଂ ଏଠାରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତ ପଦାଧିକାରୀ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଏଥିସହିତ ଆମେ କାର୍ଯ୍ୟକ୍ରମ ସମାପ୍ତ କରୁଛୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ରାଜ୍ୟରେ 35 ଲକ୍ଷରୁ ଅଧିକ ଚାଷୀ ପରିବାର ପାଇଁ ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ଋଣ ସମବାୟ ସମିତିକୁ 2022-23 ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ରିହାତି ବିତରଣ। ଲୋକସେବା ଭବନ କନଭେନସନ ସେଣ୍ଟରରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 441 କୋଟି 76 ଲକ୍ଷ ଟଙ୍କାର ବିନା ସୁଧ ଋଣ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଏହା ପ୍ରଦାନ କରାଯାଇଛି। ଚାଷୀଙ୍କ ବିକାଶରେ ଓଡ଼ିଶା ସମବାୟ ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ପ୍ରଦାନ କରୁଛି, ଯେଉଁଥିରେ ପ୍ରତିବର୍ଷ 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ଚାଷୀ ଋଣ ଉପରେ ବାର୍ଷିକ ପ୍ରାୟ 800 କୋଟି ଟଙ୍କା ସୁଧ ରିହାତି ଦେଉଛି ଓଡ଼ିଶା ସମବାୟ। ତେବେ ରାଜ୍ୟର 35 ଲକ୍ଷରୁ ଅଧିକ ଚାଷୀ ପରିବାର ପାଇଁ ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ଋଣ ସମବାୟ ସମିତିଙ୍କୁ 2022-23 ବର୍ଷର ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ରିହାତି ବିତରଣ। ମୁଖ୍ୟମନ୍ତ୍ରୀ ଏହା ବିତରଣ କରିଛନ୍ତି, ଶୁଭାରମ୍ଭ କରିଛନ୍ତି। ଲୋକସେବା ଭବନ କନଭେନସନ ସେଣ୍ଟରରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 441 କୋଟି 76 ଲକ୍ଷ ଟଙ୍କାର ବିନା ସୁଧ ଋଣ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ପ୍ରଦାନ କରାଯାଉଛି।
ଏବେ 35 ଲକ୍ଷରୁ ଅଧିକ ଚାଷୀ ପରିବାର ପାଇଁ ଖୁସି ଖବର, କାହିଁକିନା ସମବାୟ ବ୍ୟାଙ୍କ ଆଉ ପ୍ରାଥମିକ କୃଷି ଋଣ ସମବାୟ ସମିତିଙ୍କୁ 2022-23 ବର୍ଷର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରିହାତି ତାହା ବିତରଣ କରାଯାଇଛି ଏବଂ ଲୋକସେବା ଭବନର କନଭେନସନ ସେଣ୍ଟରରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷ ଆଉ ଚାଷୀଙ୍କୁ ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। ଅନେକ ଯୋଜନାରେ ଚାଷୀ ସାମିଲ ହୋଇଛନ୍ତି ଏବଂ କୃଷକ ପରିବାରର କିଭଳି ଅଧିକ ଉନ୍ନତି ହୋଇପାରିବ, କେମିତି ସେମାନେ ଲାଭବାନ ହୋଇପାରିବେ, ସେ ନେଇ ସବୁବେଳେ ଯୋଜନା କରିଛନ୍ତି ରାଜ୍ୟ ସରକାର। ତା ଭିତରୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯାହାଫଳରେ 35 ଲକ୍ଷରୁ ଅଧିକ ଚାଷୀ ପରିବାର ମଧ୍ୟ ଏଥିରେ ଲାଭବାନ ହେବେ, ଯାହାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ କରିଛନ୍ତି ଆଜି। 441 କୋଟି 76 ଲକ୍ଷ ଟଙ୍କାର ବିନା ସୁଧ ଋଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ପ୍ରଦାନ କରାଯାଇଛି। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ସବୁବେଳେ ଚାଷ ଆଉ ଚାଷୀଙ୍କୁ ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ବଡ଼ କଥା ହେଉଛି, ଯେଉଁ 35 ଲକ୍ଷ ଚାଷୀ ପରିବାର ରହିଲେ ସେମାନଙ୍କୁ ସମବାୟ ବ୍ୟାଙ୍କ ଆଉ ପ୍ରାଥମିକ କୃଷି ଋଣ ସମବାୟ ସମିତିଙ୍କୁ ଯେଉଁ ରିହାତି ରହିଲା ତାକୁ ବିତରଣ ଆଜି କରାଯାଇଛି, ତାର ଶୁଭାରମ୍ଭ ଆଜି କରିଛନ୍ତି। କେମିତି ଲାଭବାନ ହେଇପାରିବେ, କେମିତି ଦେଖୁଛନ୍ତି ଏ ଯୋଜନାକୁ?
ଦେଖନ୍ତୁ, ଓଡ଼ିଶା ସରକାର ସବୁବେଳେ ଚାଷୀ, କୃଷି ଓ କୃଷକର ବିକାଶ ପାଇଁ ବା ସଶକ୍ତିକରଣ ପାଇଁ ସବୁବେଳେ ବଦ୍ଧପରିକର, ଯେଉଁଥିପାଇଁ କି ସେମାନେ ଅନେକ ଯୋଜନା କରିଛନ୍ତି। କାଳିଆ, ବଳରାମ, ଅନେକ ଯୋଜନା ସବୁ ବର୍ଗର ଚାଷୀମାନଙ୍କୁ କିପରି ଲାଭ ମିଳିପାରିବ ସେମାନେ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯେଉଁ ପୂର୍ବରୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳୁଥିଲା, ତାକୁ 1 ଲକ୍ଷ ପର୍ଯ୍ୟନ୍ତ କରାଯାଇଛି। ଆଉ ତାକୁ ହିଁ ଆଉ ସେହି ପରିପ୍ରେକ୍ଷୀରେ ଆମେ କହି ରଖିବାକୁ ଚାହୁଁଛୁ, ଆଜି ଦ୍ୱିତୀୟ ପର୍ଯ୍ୟାୟରେ 441.76 କୋଟି ଟଙ୍କାର ଯେଉଁ ଲୋନ୍ ଡିସବର୍ସ କରାଗଲା, ତା ସବୁ କୋଅପରେଟିଭ ବ୍ୟାଙ୍କକୁ ଦିଆଗଲା, ଯେଉଁଟାକି ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଚାଷୀମାନଙ୍କର ବିନା ସୁଧ ଋଣ। ଆଉ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ତା ଦେହରେ ମାତ୍ର 2% ଋଣ। ଆଉ ଏହିସବୁ ପରିପ୍ରେକ୍ଷୀରେ ଯେତେବେଳେ କି ଲ୍ୟାମ୍ପସ୍ ପ୍ୟାକ୍ସର ମଧ୍ୟ ସଂଖ୍ୟା ବୃଦ୍ଧି କରିବାକୁ କୁହାଯାଉଛି, 1200ରୁ ଅଧିକ ଲ୍ୟାମ୍ପସ୍ ପ୍ୟାକ୍ସ ବୃଦ୍ଧି କରାଯିବାର ଯୋଜନା ମଧ୍ୟ ସରିଛି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଚାଷୀ ହେଉଛନ୍ତି ଆର୍ଥିକ ରାଜ୍ୟ, ଦେଶ ଓ ରାଜ୍ୟର ଆର୍ଥିକ ସ୍ତରର ଆତ୍ମା, ଆଉ ସେମାନେ ଆର୍ଥିକ ବିକାଶ କରନ୍ତି, ଯେଉଁଥିପାଇଁ କି କାଳିଆ ମେଧା, କାଳିଆ ଛାତ୍ରବୃତ୍ତିରେ ଗଞ୍ଜାମ ଜିଲ୍ଲାର ଗୋଟେ ଛାତ୍ର କିରଣ ସାହୁ, ସେ ବ୍ରହ୍ମପୁର ମେଡ଼ିକାଲରେ ମଧ୍ୟ ପାଠ ପଢ଼ୁଛନ୍ତି, ମେଡ଼ିକାଲ ପାଠ ପଢ଼ୁଛନ୍ତି। ତେଣୁ ଯେଉଁ ବିକାଶର ଧାରା ଆମେ କହିପାରିବା, ଗୋଟେ ବଡ଼ ବିକାଶର ଧାରା ଯାହା ଚାଷୀଙ୍କ ଉପରେ ନିର୍ଭର କରେ, ଚାଷୀଙ୍କ ବିକାଶରେ। ଚାଷୀର ବିକାଶ ହେଲେ ରାଜ୍ୟର ବିକାଶ ହେବ, ଯେଉଁଥିପାଇଁ କି ଅନେକ ଯୋଜନା, ଆପଣ କାଳିଆ କଥା କୁହନ୍ତୁ, ବଳରାମ କୁହନ୍ତୁ, ପ୍ରଥମ ଫେଜ୍ରେ ମଧ୍ୟ 400 କୋଟି ଟଙ୍କାର ଏହିପରି ବିନା ସୁଧ ଋଣ ଡିସବର୍ସ କରାଯାଇଥିଲା। ତ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆଜି 35 ଲକ୍ଷ ଚାଷୀ ଏଥିରୁ ଲାଭବାନ ପାଇବେ। 441.676 କୋଟି ଟଙ୍କାର ଯେଉଁ ଋଣ ମିଳିଲା। ଏଇ ଅନେକ ଯୋଜନା ଯଦି ଆମେ କହିବା, ରାଜ୍ୟ ସରକାରଙ୍କର ଏଇ ଯୋଜନାରୁ ଯେଉଁ ଲାଭ ମିଳିବ, ଆପଣ ଦେଖୁଥିବେ। ସିଧାସଳଖ ପଛରେ କେତେ ଲାଭ ପାଇବେ ଏଥିରୁ ଚାଷୀମାନେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସବୁ ଚାଷୀ ଭାଇମାନଙ୍କୁ, ଯେଉଁମାନେ କୃଷି ଋଣ ନେଉଛନ୍ତି ପ୍ୟାକ୍ସ ଏବଂ କୋଅପରେଟିଭ୍ ବ୍ୟାଙ୍କ ମାଧ୍ୟମରେ, ତାଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ପ୍ରଦାନ କରୁଛନ୍ତି ଏବଂ ଆଗାମୀ ଦିନରେ SHG group ଏବଂ ବିଭିନ୍ନ ଅନୁଷ୍ଠାନକୁ, ବିଭିନ୍ନ SHG ଗ୍ରୁପ୍ର କର୍ମକର୍ତ୍ତାମାନଙ୍କୁ ଏବଂ ଚାଷୀ ଭାଇମାନଙ୍କୁ ଯେଉଁଭଳି ଭାବରେ ଆଗରୁ ଋଣ ଉପରେ ଯେଉଁ ସୁଧ 1%, 2% ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି। ଏଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ଚାଷୀ କୂଳକୁ ଉନ୍ନତି କରିବେ ଏବଂ ସବୁ ଆପଣମାନେ ଜାଣିଥିବେ, ଓଡ଼ିଶା ଯେଉଁଭଳି ଭାବରେ ସରପ୍ଲସ୍ ଷ୍ଟେଟ୍ ଭାବରେ ଧାନ ଚାଷ ଉପରେ, ଆଖୁ ଚାଷ ଉପରେ, ମାଛ ଚାଷ ଉପରେ ଏବଂ ପଶୁପାଳନ ଚାଷ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ବିଭିନ୍ନ ଆମେ ମାନେ ଭାରତବର୍ଷରେ 1 ନମ୍ବର ସ୍ଥାନ ଗ୍ରହଣ କରିଛି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଏ ଲୋନ୍ଟା ଯିବ କେମିତି? ଆଗ କୋଅପରେଟିଭ ବ୍ୟାଙ୍କକୁ ନା ଆଗ ଚାଷୀଙ୍କ ପାଖକୁ?
ନାଇଁ, କୋଅପରେଟିଭ ବ୍ୟାଙ୍କ ମାଧ୍ୟମରେ ପ୍ୟାକ୍ସକୁ ଯିବ, ପ୍ୟାକ୍ସରୁ ଚାଷୀମାନେ ଋଣ ପାଇପାରିବେ। ଏ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ପ୍ୟାକ୍ସ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ଆଉ ଗୋଟେ ପଦକ୍ଷେପ ନେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ପ୍ୟାକ୍ସ ସୋସାଇଟି ଏବଂ ଲ୍ୟାମ୍ପ ସୋସାଇଟି ଖୋଲି ସେଇଠି ଯେଉଁ ଚାଷୀମାନେ ଯେଉଁମାନେ ଚାଷ କର୍ମ କରୁଛନ୍ତି, ସେମାନେ ସବୁ ରେଜିଷ୍ଟ୍ରେସନ କରି ଏବଂ ତାଙ୍କର ଚାଷ ଜମିକୁ କିଭଳି ଭାବରେ ଉନ୍ନତ କରିପାରିବେ ଏବଂ ଚାଷକୁ କିଭଳି ଭାବରେ ଆଗାମୀ ଦିନ ଫର୍ଟିଲାଇଜର ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଯୋଗାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଚାଷୀମାନଙ୍କର ଆହୁରି ଉନ୍ନତି ହେବ ଏଇ ଯେଉଁ ସ୍କିମ୍ ମାଧ୍ୟମରେ ବୋଲି ଆମେ ଆଶା ପ୍ରକାଶ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଚାଷୀଙ୍କ ତରଫରୁ।
କେତେ ଦିନ ଭିତରେ ଏଇ ଲୋନ୍ ସୁଝେଇବେ ସେମାନେ?
ସେମାନେ ଗୋଟେ କ୍ରପ୍କୁ ସେମାନଙ୍କର ଲୋନ୍କୁ, ସେମାନଙ୍କର ଚାଷ ଜମିକୁ ଦେଖିକରି ତାଙ୍କ ଅନୁସାରେ ଲୋନ୍ ସ୍ୟାଙ୍କସନ୍ ହେବ ଏବଂ ସେମାନଙ୍କର ସବୁ ବର୍ଷ ଅବଧି ଥାଏ, ଗୋଟେ ଫସଲ ପରେ ଆଉ ଗୋଟେ ଫସଲକୁ ପୁଣି ନୂଆ ଭାବରେ ଚାଷ ଋଣ ପ୍ରଦାନ କରାଯାଇଥାଏ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ କିପରି ଭାବେ ଚାଷ ଋଣ ସେମାନଙ୍କୁ ପ୍ରଦାନ କରାଯିବ। 441.76 କୋଟି ଯେଉଁଟାକି ସମବାୟ ବ୍ୟାଙ୍କକୁ ଯିବ, ସେଠୁ ଚାଷ ଜମି, ଚାଷର ପରିମାଣ, ଚାଷ କ'ଣ କରିବେ ତାକୁ ଦେଖି ଲୋନ୍ କରାଯିବ। ଆଉ ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମଧ୍ୟ ସେମାନେ ତାକୁ ସୁଝାଇବେ, କାରଣ ରାଜ୍ୟ ସରକାର ଯେଉଁ ସବୁ ଯୋଜନା କରିଛନ୍ତି ସେହିସବୁ ଯୋଜନାରେ ଚାଷୀର ବିକାଶ ହେଉଛି, ଚାଷର ମଧ୍ୟ ବିକାଶ ହେଉଛି।
ହଁ, ସବୁ ଚାଷୀମାନେ କିଭଳି ଭାବରେ ଏହାର ସୁଯୋଗ ନେଇପାରିବେ, ଯେମିତିକି କହୁଛନ୍ତି କେମିତି ଋଣ ନେବେ, କେମିତି ତାକୁ ସୁଝିବେ ଏବଂ ଠିକ୍ ସମୟରେ କେମିତି ସେମାନେ ପାଇବେ, କାହିଁକିନା ଚାଷ ସମୟରେ ସେମାନଙ୍କୁ ଆବଶ୍ୟକ ପଡ଼ିଥାଏ, ସେ ସମୟରେ କେମିତି ନେବେ, କେମିତି ସେମାନଙ୍କୁ ସଚେତନ କରାଯିବ ଏ ବିଷୟରେ?
ଦେଖନ୍ତୁ, ଚାଷୀଙ୍କୁ ସଚେତନ କରିବାକୁ ପଞ୍ଚାୟତ ଅଫିସରୁ ଆରମ୍ଭ କରି ବିଡ଼ିଓ ଲେବୁଲ ପର୍ଯ୍ୟନ୍ତ ଗାଁ ଗାଁରେ ତାଙ୍କୁ ସଚେତନ କରାଯାଉଛି। ସେମାନେ ଲୋନ୍ ନେଇପାରିବେ ବୋଲି ଯେଉଁ ଲୋନ୍ ଆମାଉଣ୍ଟ ଅଛି ତା ବିଷୟରେ ମଧ୍ୟ ସେମାନଙ୍କୁ ଅବଗତ କରାଯାଇଛି। ସେମାନେ SSG group ମାଧ୍ୟମ, SSG group ହେଉ ବା ଚାଷୀ ହୁଅନ୍ତୁ, ସେମାନେ ଲୋନ୍ଟି ନେଉଛନ୍ତି। ସେମାନେ ଗୋଟେ ସଂଘ ଆକାରରେ ହୁଅନ୍ତୁ, ବ୍ୟକ୍ତିଗତ ଭାବରେ ନେଉଛନ୍ତି, ଆଉ ତା ଦେହରେ ଯେଉଁ ବେପାର କରିବେ ଯେଉଁ ସେଗୁଡ଼ାକ ବି ଦେଖ, ଯେମିତି ଆପଣ ଶୁଣୁଥିଲେ କିଛି ସମୟ ତଳେ ଚାଷୀମାନେ କହୁଥିଲେ SSG ଗ୍ରୁପ୍ର କିଏ ପାମ୍ପଡ଼ କରୁଛନ୍ତି, କିଏ ଛତୁ ଚାଷ କରୁଛନ୍ତି, କରିକି ସେମାନେ ସ୍ୱାବଲମ୍ବୀ ହେଉଛନ୍ତି। ତାପରେ ସେମାନେ ଲୋନ୍ ସୁଝାଉଛନ୍ତି, କାରଣ ଯେତିକି ଟଙ୍କା ନେବେ ସରକାରଙ୍କ ଠାରୁ ବ୍ୟାଙ୍କରୁ ସେତିକି ଟଙ୍କା ହିଁ ସୁଝେଇବେ, ତାଠୁ ଟଙ୍କା ଅଧିକ ବି ତାଙ୍କୁ ଦେବାକୁ ପଡ଼ିବନି। ତେଣୁ ଏଇ ରହୁଛି ଫର୍ମାଟ୍ ଯେଉଁ ଅନୁସାରେ ରାଜ୍ୟ ସରକାର ଚାହିଁଛନ୍ତି 1 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ଯେଉଁ ପ୍ରଦାନ କରାଯାଉଛି ବିନା ସୁଧ ଋଣ, ଯେତେବେଳେ ପଇଠ କରିବେ ଋଣ ତା ବିନା ସୁଧ ପଇଠ କରିବେ।
ବିନା ସୁଧରେ ଋଣ ପ୍ରଦାନ କରାଯାଉଛି ଏବଂ ସବୁବେଳେ ରାଜ୍ୟ ସରକାର ଚାଷୀଙ୍କ ଉପକାର ପାଇଁ ଏବଂ ଚାଷୀଙ୍କ ପାଇଁ କାମ କରିଥାନ୍ତି। ଚାଷୀ କିଭଳି ଲାଭବାନ ହେବେ ସେ ଦିଗରେ ରାଜ୍ୟ ସରକାର ସବୁବେଳେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ପୂର୍ବରୁ ଆମେ ମହିଳା ଏସ୍ଏଚ୍ଜିଙ୍କ କଥା କହିବା, ସେମାନଙ୍କୁ ମଧ୍ୟ ବିନା ସୁଧରେ ଋଣ ପ୍ରଦାନ କରାଯାଉଥିଲା ଏବଂ ଚାଷୀଙ୍କ ପାଇଁ ବିନା ସୁଧରେ ଋଣ ପ୍ରଦାନ ରାଜ୍ୟ ସରକାରଙ୍କର ଗୋଟେ ଚାଷୀଙ୍କ ପାଇଁ ଏବଂ ଚାଷୀ କିଭଳି ଭଲ ଭାବରେ ଚାଷ କରିପାରିବେ ଏବଂ ଚାଷୀ କିଭଳି ସୁବିଧାରେ ରହିପାରିବେ, ଇଏ ହେଉଛି ରାଜ୍ୟ ସରକାରଙ୍କର ଯୋଜନା ଏବଂ ଏହାଦ୍ୱାରା ଚାଷୀ ବେଶ ଉପକୃତ ହେବେ। ପ୍ରିୟପ୍ରୀତମ।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଚାଷୀ ବିକାଶ ପାଇଁ ବା କୃଷକର କୃଷିର ବିକାଶ ପାଇଁ ଗୋଟେ ସ୍ୱତନ୍ତ୍ର ଚାଷ କୃଷି ବଜେଟ୍ ମଧ୍ୟ କରାଯାଉଛି। ତେଣୁ ଯାହା ସବୁ ରହିଛି, କେନ୍ଦ୍ର ଯେତେବେଳେ ଯୋଜନା କାଟି ଦେଉଛି, ଗତ ଥର ବଜେଟ୍ରୁ 7% କମ୍ କରିଦେଲା, ମୁଖ୍ୟ ଏଠୁ ରିଭଲଭିଂ ଫଣ୍ଡ 2000 କୋଟିର କରାଯାଇଛି ଧାନ ପ୍ରୋକ୍ୟୁରମେଣ୍ଟ ପାଇଁ, ଯେଉଁଠି ଅଧିକାଂଶ ଯେଉଁ ଓଡ଼ିଶାର ଭାତହାଣ୍ଡି କୁହାଯାଏ ପଶ୍ଚିମ ଓଡ଼ିଶା, ସେ ପଶ୍ଚିମ ଓଡ଼ିଶାର ଚାଷୀମାନେ ଅଧିକ ଉପକୃତ ହେବେ, ସବୁ ବର୍ଗର ଚାଷୀ ଲାଭବାନ ହେବେ। କାଳିଆ ଯୋଜନା ପରେ PM କିଷାନ ଯୋଜନା ଆସିଲା, କିନ୍ତୁ କାଳିଆ ଯୋଜନାରେ ସବୁ ବର୍ଗର ଚାଷୀ ଲାଭବାନ ହେଉଛନ୍ତି, PM କିଷାନରେ କେବଳ ଜମି ଥିବା ଚାଷୀ ଲାଭବାନ ହେଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କହିବା ଯେଉଁ ବିନା ସୁଧ ଋଣ 1 ଲକ୍ଷ ପର୍ଯ୍ୟନ୍ତ ତାହା ଚାଷୀଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରୁଛି। ଆଉ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ବି କରୁଛନ୍ତି ଯେ ଚାଷୀ ହେଉଛନ୍ତି ଆମ ଆର୍ଥିକ ସ୍ତରର ଆତ୍ମା, ଯେଉଁଟା ରାଜ୍ୟର ଆର୍ଥିକ ବିକାଶ କରୁଛି। ଆଉ କୋଅପରେଟିଭ୍ ବ୍ୟାଙ୍କ ଜରିଆରେ 60%ରୁ ଅଧିକ ଋଣ ସେମାନେ 60% ଋଣ ଯେଉଁଟା ପାଉଛନ୍ତି ଚାଷୀ, ତାହା କୋଅପରେଟିଭ୍ ସଂସ୍ଥା ମାଧ୍ୟମରେ ପାଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କହିପାରିବା ରାଜ୍ୟ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ କୃଷି ଓ କୃଷକର ବିକାଶ କିପରି ହେବ।